ଦେଖନ୍ତୁ, ମୋର ଗୋଟିଏ ମାତ୍ର ସ୍ତ୍ରୀ, ଗୋଟିଏ ମାତ୍ର ମିସେସ୍ ମୋର।
ଏ ଭିଡ଼ିଓ ଛାଡ଼ିବନି?
ହେଁ, ଭିଡ଼ିଓ ତ ଛଡ଼ା ହବ ଯେମିତି ହେଲେ।
ହେଁ?
ଆଉ ଭିଡ଼ିଓ କରାହେଉଛି ଭିଡ଼ିଓ ଛଡ଼ା ହେବା ପାଇଁ ଆଉ ଭିଡ଼ିଓ।
ନାଇଁ,
ଆଚ୍ଛା ହଉ, ଏତେ କଥା କିଛି ନାହିଁ। ତମେ ଆଜି କ'ଣ କରିବ ମୋତେ କହିଲ?
ଆଜି କାମ ଚାଲିଛି, କାମ ଚାଲିଛି। ଆଜି ମୁଁ କିଛି କଥା କହିପାରିବି ନାହିଁ। ଆଜି ମୋର ମୌନ ବ୍ରତ।
ମୌନ ବ୍ରତ ରଖିଛନ୍ତି, କିନ୍ତୁ କଥା କହୁଛନ୍ତି। ଆଉ ସ୍ପେଶାଲି ମୋ ସାନ ଭାଇ, ମୋ ଝିଆରୀ ଆସୁଛି ସାଲେପୁରରୁ, ଆଉ ସେମାନଙ୍କ ପାଇଁ ଆଜି ସ୍ପେଶାଲ ଆଇଟମ୍ ହେବ। କ'ଣ ଆଜି ସ୍ପେଶାଲ ଆଇଟମ୍ କରିବ ଦିଅର ପାଇଁ?
ଛତୁ ତ ନିଶ୍ଚୟ ହବ, କାରଣ ନନଭେଜ ହବନି। ତ ନନଭେଜର
ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ପୁଣି ଥରେ ଦୁର୍ଗା ପୂଜା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆମ ପରିବାର ତରଫରୁ, ମୋ ତରଫରୁ, DDL blog ତରଫରୁ। ଆଉ ଜାଣିଛନ୍ତି ଆଜି ଅଷ୍ଟମୀ। ଆଜି ଅଷ୍ଟମୀ ନା ଆଜି ସପ୍ତମୀ? ଆଜି ସପ୍ତମୀ ଆଜି। ଆଉ କିନ୍ତୁ ପୀଠମାନଙ୍କରେ ଆଜି ଅଷ୍ଟମୀ ନାଇଁ କି? ଆଉ ପୀଠମାନଙ୍କର ଅଷ୍ଟମୀ, ସପ୍ତମୀ ପୂଜା। ଆଉ କ'ଣ କରିବା, କହିଥିଲେ ତ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି ବୋଲିକିରି। ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ହେଇନି, କିନ୍ତୁ ଆଜିଠାରୁ ବ୍ଲଗ୍ କରି ଆପଣମାନଙ୍କୁ ଦେଖେଇବି ବୋଲିକିରି ଚିନ୍ତା କରିଛି ଆଉ ନିଶ୍ଚିତ ରୂପେ ଦେଖେଇବି। ଆଉ ଚାଲନ୍ତୁ, ପ୍ରଥମ ଆଜି ଆମ ଘରେ କ'ଣ ଆଜି ରୋଷେଇ ପତ୍ର ହେବ ସେଇ ବିଷୟରେ ଆଜି ଆପଣମାନଙ୍କୁ ଟିକେ କରିକି ଦେଖେଇବି। ତାପରେ ବାହାରକୁ ଯିବା ଆଉ ଦେଖିବା କଟକରେ ଦୁର୍ଗା ପୂଜା କେମିତି ହେଉଛି, କେମିତି ସାଜସଜ୍ଜା ହେଇଛି ଆଉ କେମିତି ପୂଜା ହେଉଛି, କଟକବାସୀମାନଙ୍କର ମନୋବୃତ୍ତି କ'ଣ, କେଉଁ କେଉଁ ଜାଗାରେ ପେଣ୍ଡାଲ ହେଇଛି, କେଉଁ କେଉଁ ଜାଗାରେ ତୋରଣ ହେଇଛି, ସବୁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି। ଚାଲନ୍ତୁ ଆଗକୁ ଯିବା। ଆଉ ଚାଲନ୍ତୁ ମିସେସ୍କୁ ପଚାରିକି ବୁଝିବା ଯେ ଆଜି ସେ ରୋଷେଇରେ କ'ଣ କରିବେ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଣି ଆମର ପଳେଇ ଆସିଲା ଛତୁ। ଆଉ ମିସେସ୍ ଛତୁ ସହିତ ଅନ୍ୟ ପ୍ରକାର ସାଧା ଆଇଟମ୍ କରିବେ। ଆଉ ଯେହେତୁ ପୂଜା ଚାଲିଛି, ନବରାତ୍ରି ଚାଲିଥିଲା, ଆମର ଆଇଁଷ ପ୍ରାୟ ବନ୍ଦ ହେଇଥିଲା ମାସେ। ଆଉ ଏବେ ତ ପୂଜା ସିଜନ୍, ଛତୁ ସହିତ କ'ଣ କ'ଣ ମିସେସ୍ କରିବେ ଚାଲନ୍ତୁ ତାଙ୍କଠୁ ପଚାରିକି ବୁଝିବା। ମୁଖ୍ୟତଃ ଆଜି ଛତୁ କହୁଥିଲେ, ଆଳୁ ଦେଇକରି ଛତୁ ବେସର କରିବେ। ଚାଲନ୍ତୁ ଦେଖିବା, ପଚାରିବା ମିସେସ୍ଙ୍କଠୁ କ'ଣ କ'ଣ ଆଜି ସେ କରିବେ। ଦେଖନ୍ତୁ, ମୋର ଗୋଟିଏ ମାତ୍ର ସ୍ତ୍ରୀ, ଗୋଟିଏ ମାତ୍ର ମିସେସ୍ ମୋର।
ଏ ଭିଡ଼ିଓ ଛାଡ଼ିବନି?
ହେଁ, ଭିଡ଼ିଓ ତ ଛଡ଼ା ହବ ଯେମିତି ହେଲେ।
ହେଁ?
ଆଉ ଭିଡ଼ିଓ କରାହେଉଛି ଭିଡ଼ିଓ ଛଡ଼ା ହେବା ପାଇଁ ଆଉ ଭିଡ଼ିଓ।
ନାଇଁ,
ଆଚ୍ଛା ହଉ, ଏତେ କଥା କିଛି ନାହିଁ। ତମେ ଆଜି କ'ଣ କରିବ ମୋତେ କହିଲ?
ଆଜି କାମ ଚାଲିଛି, କାମ ଚାଲିଛି। ଆଜି ମୁଁ କିଛି କଥା କହିପାରିବି ନାହିଁ। ଆଜି ମୋର ମୌନ ବ୍ରତ।
ମୌନ ବ୍ରତ ରଖିଛନ୍ତି, କିନ୍ତୁ କଥା କହୁଛନ୍ତି। ଆଉ ସ୍ପେଶାଲି ମୋ ସାନ ଭାଇ, ମୋ ଝିଆରୀ ଆସୁଛି ସାଲେପୁରରୁ, ଆଉ ସେମାନଙ୍କ ପାଇଁ ଆଜି ସ୍ପେଶାଲ ଆଇଟମ୍ ହେବ। କ'ଣ ଆଜି ସ୍ପେଶାଲ ଆଇଟମ୍ କରିବ ଦିଅର ପାଇଁ?
ଛତୁ ତ ନିଶ୍ଚୟ ହବ, କାରଣ ନନଭେଜ ହବନି। ତ ନନଭେଜର ନେକ୍ସଟ ହଉଛି ଭେଜର ହଉଛି ଛତୁ। ଛତୁ କରିବି। ଆଉ ଡାଲି, ଡାଲ ଫ୍ରାଏ କରିବି, ଭାତ କରିବି, ଆଉ ପାମ୍ପଡ଼ କରିବି, ସାଲାଡ଼ କରିବି, ଆଉ ବାଇଗଣ ଭାଜିବି।
ବାଇଗଣ ଭାଜିବ, ଏତେ ଆଇଟମ୍ କରିବ। ଆଉ ସ୍ପେଶାଲ ଯେଉଁ ଛତୁ ଆଇଟମ୍ ଦେଖନ୍ତୁ, ଆଣିଦେଲି ଛତୁ। ଛତୁ ଆଜି ହେଇଛି 260 ଟଙ୍କା ପାଳ ଛତୁ, ଆଉ ବଟମ୍ ଛତୁ ହେଇଛି 200 ଟଙ୍କା କେଜି। ଚାଲନ୍ତୁ ଆଗକୁ ଦେଖିବା ମିସେସ୍ କେମିତି ଆଜିକା ସ୍ପେଶାଲ ରେସିପି ତିଆରି କରୁଛନ୍ତି। ଆମର ଭାତ ପ୍ରାୟ ହେଇଗଲାଣି। ଆଜି କ'ଣ ବ୍ରେକଫାଷ୍ଟ କ'ଣ ଆଜି?
ଚୁଡ଼ା ସନ୍ତୁଳା।
ଆଜି ଚୁଡ଼ା ସନ୍ତୁଳା ହେବ। ଆଉ ଅବିକା ଯାହା ବି କହିଲେ ମିସେସ୍ କେହି ଶୁଣିପାରିବେନି, ଦେଇ କାନରେ ପୁରେଇଛନ୍ତି। ସେ ତାଙ୍କର 24 ଘଣ୍ଟା ଠାକୁରଙ୍କ ନାଁ ନେଉଛନ୍ତି। ହଉ, ଭଲ ବି ଟିକେ କରିବ, ଖାଇବା। ଆଉ ଏଇଠି ଆମର ଠାକୁର ଘର। ଠାକୁର ଘରଟି ଭାରି ସୁନ୍ଦର। ସବୁଦିନ ମିସେସ୍ ସକାଳୁ ଉଠି ତାଙ୍କର ପୂଜା ବାର ବ୍ରତ ଚଲେଇଛନ୍ତି। ଖାଲି ଯେ ଦୁର୍ଗା ପୂଜା ପାଇଁ ନୁହେଁ, ସବୁବେଳେ ବା ସବୁଦିନ ସେ ସକାଳୁ ଉଠିକି ପୂଜା କରନ୍ତି ଏବଂ ତାପରେ ଘରଚର୍ଯ୍ୟା। ଦେଖେଇ ଦେଉଛି ଆମ ଠାକୁର ଘର। ବର୍ତ୍ତମାନ ସମୟ 9:30 ବାଜିଲାଣି। ଆମ ଝିଅ ଗେଲି ଲାଡ଼ଲି ଶୋଇଛନ୍ତି, ନିଦ ଭାଙ୍ଗି ନାହିଁ। ଏ ଆସିଗଲା ଆମ ଚୁଡ଼ା ସନ୍ତୁଳା। ଆଉ ତମେମାନେ ଖାଇବନି କି? ଆଣୁନ, ଏଠି ବସିକି ଖାଇବା ଏକାଠି। କେହି ଏକାଠି ବସି ଖାଇବେନି। ମୋ ଝିଅ ମନା କରିଦେବ, ସ୍ତ୍ରୀ ବି ମନା କରିଦେବ, ସେ ତାର ଏକଲା ଏକଲା ବସି ଖାଇବେ। ହଉ ଚାଲ, ଆମେ ଖାଇବା ଚୁଡ଼ା ସନ୍ତୁଳା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର। ବର୍ତ୍ତମାନ ଦେଖନ୍ତୁ ଛତୁ ଛଡ଼ା ହେଇଗଲା। ଡାଲ ଫ୍ରାଏ ହେବା ପାଇଁ ବସିଛି ଡାଲ ଫ୍ରାଏ। ଆଉ ଆମର ଛତୁରେ ଆଳୁ ପଡ଼ିବ। ଏ ହାତ ଦେଖୁଲ, ଦେଖନ୍ତୁ। ଚାଲନ୍ତୁ ଦେଖିବା ମିସେସ୍ କ'ଣ କେମିତି କଲେଣି। ଛତୁ ବର୍ତ୍ତମାନ ବସିଯାଇଛି, ଟିକେ ଫ୍ରାଏ ହେବ। ତା ସହିତ ମସଲା, ପିଆଜ କଟା, ବିଲାତି ବାଇଗଣ କଟା, ଆଳୁ କଟା। ଏଠି ରହିଲା ବେସର ବଟା ହେବ। ତା ସହିତ ଦିଆହେଇଛି ବିଲାତି ବାଇଗଣ, ରସୁଣ, କଞ୍ଚା ଲଙ୍କା, ସୋରିଷ। ଛତୁ କେତେ ଦୂର ଗଲା?
ଚାଲିଛି ଆଉ।
ଛତୁ ଫ୍ରାଏ ହେଇଗଲାଣି, ଟିକେ ଟିକେ ଫ୍ରାଏ କରୁଛ ନା? ଆଳୁ ବି ଫ୍ରାଏ। ତା ଛଡ଼ା ଧନିଆ ପତ୍ର ବି ଆସିଗଲା, ଦିଆହେବ। ଆମ ଛତୁ ତରକାରୀ କେତେ ଦୂର ଗଲା? ୱାଓ, ଛତୁ ବେସର। ଆଉ କିଛି ଜାଣିନ, ସବୁବେଳେ ଖାଲି ଛତୁ ବେସର ଖାଲି?
ବେସରଟା ଟିକେ ଭଲ ଲାଗେ ଖାଇବାକୁ ଆଉ। ନାଇଁ, ମୁଁ ବହୁତ ଛତୁରେ ବହୁତ ଆଇଟମ୍ ଜାଣିଛି, କିନ୍ତୁ ଖାଇବାକୁ ଯୋଉଟା ଭଲ ଲାଗେ ସେଇଟା କରେ ଆଉ।
ଆଚ୍ଛା, ଆଉ ନେକ୍ସଟ ପ୍ଲାନ୍ କ'ଣ ବର୍ତ୍ତମାନ?
ଏବେ ତ କିଛି କରିନି ଆଉ।
ଆଉ କୁଆଡ଼େ ଯିବନି କୁଆଡ଼େ?
ହଁ।
ପୂଜାରେ?
ଶନି ମନ୍ଦିର ଯିବି।
ଆରେ ହଁ, ଶନି ମନ୍ଦିର ଯିବ କହୁଥିଲ, ନାଇଁ କି?
ରେଗୁଲାର ଯାଏ, ଆଜି ଶନିବାର।
ହଉ, ଚାଲନ୍ତୁ।
ଶନି ମନ୍ଦିର ଯିବି, ଗୀତା ମନ୍ଦିର ଯିବି, ମା ଦୁର୍ଗାଙ୍କ ମନ୍ଦିର। ରାତିରେ ତ ମୁଁ ଚଣ୍ଡୀ ମନ୍ଦିର ଆଉ ଗଡ଼ଚଣ୍ଡୀ ମନ୍ଦିର ଦର୍ଶନ କରେ। ଆଉ ଘରେ ଯେମିତି ପୂଜା ହେଇଛି ଆପଣମାନେ ଦେଖିଲେ, ଦେଖେଇଦେଲି ଆପଣମାନଙ୍କୁ। ଆଉ ଚାଲନ୍ତୁ।
ହଉ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଶନି ମନ୍ଦିର। ଏ ଦର୍ଶକ ବନ୍ଧୁ, ଶନି ମନ୍ଦିର ମହାନଦୀ କୂଳରେ। ଏଠିକି ମିସେସ୍ ପ୍ରାୟ ସବୁ ଶନିବାର ଆସନ୍ତି। ଝିଅ ନେଇକି ଆସେ, ବେଳେବେଳେ ମୁଁ ବି ନେଇକି ଆସେ। ଝିଅ ପଳେଇଛି ଟିକେ ତା ସାଙ୍ଗମାନଙ୍କ ସହିତ, ମୁଁ ଆଜି ନେଇକି ଆସିଛି। ଚାଲନ୍ତୁ, ପଛପଟେ ବୁଲେଇକି ଦେଖେଇଦେବି ଆପଣମାନଙ୍କୁ। ଇଏ ହେଉଛି ସ୍ପେସ୍। ବହୁତ ବଢ଼ିଆ ଜାଗା। ଇଏ ହେଉଛି ମହାନଦୀ ରିଙ୍ଗ ରୋଡ଼। ରିଙ୍ଗ ରୋଡ଼ କୂଳରେ ହିଁ ଶନି ମନ୍ଦିର ଅବସ୍ଥିତ, 6ଟା ପାଖାପାଖି। ବର୍ତ୍ତମାନ ଆମେ ପଳେଇ ଆସିଲୁ ଶନି ମନ୍ଦିରରୁ। ଆମ ସାନ ଭାଇ କୁରିଆ ପୁରୁଷୋତ୍ତମ ଦାସ ଆସିକି ପହଞ୍ଚଛନ୍ତି। ମୋ ସାନ ଝିଅ ଗେଲୁ ଆସିକି ପହଞ୍ଚଛନ୍ତି। ଆଉ ଦେଖା ଚାଲନ୍ତୁ ଆମ ଶ୍ରୀମତୀ କ'ଣ କରୁଛନ୍ତି।
ରେଡ଼ି?
ହଁ।
ଗୁଡ୍। ଛତୁ ବେସର, ବାଇଗଣ ଭଜା, ବାଇଗଣ ଭଜା ହବ।
ହଁ।
ଆ ଦେହରେ କ'ଣ ଦିଆହେଇଛି? କ'ଣ ଦିଆହେଇଛି?
କର୍ଣ୍ଣଫ୍ଲୋର ଦିଆହେଇଛି।
ଆଉ ସେଇଟା କ'ଣ?
ଏଇଟା କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼।
ହବ, ହଁ।
ଦହି, କାକୁଡ଼ି, ପିଆଜ, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା।
ଅଦା ହଁ।
ନାଇଁ, ହଉ ଚାଲୁ। କେତେ ବଢ଼ିଆ ବାଇଗଣ ଭଜା ହେଇଛି, ଲାଲ ଲାଲ, ହଳଦିଆ ହଳଦିଆ। ଆଚ୍ଛା। ଯାହା ହଉ।
ସେଠି ଦେଖେଇଦେ ଟିକେ।
ହଁ?
ଟିକେ ଖାଉଛନ୍ତି ଭିଡ଼ିଓ।
ହଁ।
ଅଳ୍ପ ସମୟ ପାଇଁ ଦେଖେଇଦେବ ଖାଲି।
ଅଳ୍ପ ସମୟ। କ'ଣ କ'ଣ ଖାଉଛ?
ଖାଲି ଭାତ ଉପରେ
ଇସ୍, ଭାତ, ସାଲାଡ଼,
ସିଏ ବା ଡାଇଟିଂ କରୁଛି।
ଡାଲ, ଛତୁ, ପାମ୍ପଡ଼, ଏତେ ଜିନିଷ ହେଇଛି ଆମର ଆଜି ଆଉ ପୂଜାରେ ଆଉ।
ତମର ସାଲାଡ଼ ଦେବି?
ନା।
ଭାତ ମୁଠେ ନଉନ ଭାତ। ଘରେ ଲୁଗା ମନା କରୁଛି।
କ'ଣ କହୁଛ?
ତ ପକେଇବନି, ଭିଡ଼ିଓ କରିଦେଇଛି।
କ'ଣ କହୁଛ ଏ?